ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପଦ୍ମପୁର ଉପଖଣ୍ଡ ତଥା ପାଇକମାଳ ବ୍ଲକ ଅଧୀନସ୍ଥ ସାପଲହର ଗ୍ରାମଠାରେ ଦୀର୍ଘ 5 ଦିନ ବ୍ୟାପୀ ଚାଲିଥିବା ବ୍ଲୁ ଡାଇମଣ୍ଡ କ୍ରିକେଟ କପ୍ tournament ଫେବୃଆରୀ 23 ତାରିଖରେ ମହାସମାରୋହରେ ଉଦଯାପିତ ହୋଇଯାଇଛି। ପାଇକମାଳ ବ୍ଲକର ଅଧ୍ୟକ୍ଷ ଅଲତାଫ ମହମ୍ମଦ ଭାଇ ଉକ୍ତ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଆୟୋଜକମାନଙ୍କ କାର୍ଯ୍ୟକ୍ରମରେ ମୁଗ୍ଧ ହୋଇ ଭୂୟସୀ ପ୍ରଶଂସାରେ ପୋତି ଦେଇଥିଲେ। 5 ଦିନ ବ୍ୟାପୀ 27ଟି କ୍ରିକେଟ ଦଳକୁ ନେଇ ଖେଳ ଚାଲିଥିଲା। ପ୍ରତ୍ୟହ ଶତାଧିକ ଦର୍ଶକଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ପରିଶେଷରେ ଭେଉଁରିଆ ଏବଂ ମହୁଲପାଲି ଦଳ ମଧ୍ୟରେ କଡ଼ା ଟକ୍କରରେ ଖେଳ ହୋଇ ମହୁଲପାଲି ଦଳ ବିଜୟୀ ଘୋଷିତ ହୋଇଥିଲେ। ବାଦିକଟା ପଞ୍ଚାୟତର ଟାଣୁଆ ଜନପ୍ରିୟ ନେତା କ୍ଷିତି ସାହୁ ଖେଳାଳିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିରେ ଅନ୍ୟ ସହଯୋଗୀ ବନ୍ଧୁ ସର୍ବଶ୍ରୀ ଦୁଷ୍ମନ୍ତ ପ୍ରଧାନ, ଜୟନ୍ତ ମେହେର, ଭୁବନେଶ୍ୱର ଧରୁଆ, ଜଗିନ୍ଦ୍ର ପ୍ରଧାନ, ମାନଭଞ୍ଜନ ପଟେଲ ପ୍ରମୁଖଙ୍କ ସହଯୋଗ କରିଥିବା ବେଳେ ବିଜୟୀ ଦଳଙ୍କୁ ମୁଖ୍ୟ ଅତିଥି ସିଲ୍ ପ୍ରଦାନ କରିଥିଲେ। ଶେଷରେ କିଶୋର ପଟେଲ ଧନ୍ୟବାଦ ଅର୍ପଣ କରି ପୁରସ୍କାର ବିତରଣ ସମାପ୍ତ କରାଯାଇ ଖେଳ କାର୍ଯ୍ୟକ୍ରମ ସମାପ୍ତ ଘଟିଥିଲା। ଆମ ପ୍ରତିନିଧିଙ୍କ ସାକ୍ଷାତ ମୁଖ୍ୟ ଅତିଥି କହନ୍ତି କି,
କାଣା?
ଅଲତାଫ ମହମ୍ମଦ, ପାଇକମାଲ ବ୍ଲକ ଚେୟାରମ୍ୟାନ।
ଆଚ୍ଛା, ଆପଣ ଏଇଟା ଯେ ନାଇଛନ୍ ସାପଲର କ୍ରିକେଟ ଟୁର୍ଣ୍ଣାମେଣ୍ଟ କେ ଆପଣ ମୁଖ୍ୟ ଅତିଥି ଆକାରରେ ଆସିଛନ୍, ଆପଣଙ୍କୁ କେନ୍ତା ଲାଗୁଛି? ଆପଣ କେନ୍ତା ଅନୁଭବ କରୁଛନ୍?
ମତେ ବହୁତ ଭଲ ଲାଗିଲା। ଆଉ ଫିଲ୍ଡ କେ ବି ମାନେ ସରକାରୀ କେନ୍ ଜାଗାରେ ମିଲବା ବୋଲେ ଆମର ଯେନ୍ ଯୋଜନା ମାନେ ଅଛି MGNREGA ଉପରେ ଫିଲ୍ଡ କି ଇହାଦେ ବହୁତ ନିର୍ଦ୍ଦେଶ ହିସାବରେ ଦେଖା ହଉଛି ଆଉ କାମ କେ ଆମେ କର୍ମା ସରକାରୀ ଜାଗା ଅଛି ବୋଲେ।
ଆଜ୍ଞା, ଆପଣ ଆଗରୁ ବି ଇନକେ ଆସିଥିଲେ କେ?
ଆଉ ମୋର ଏଇଟା 2 ବରଷ ହେଇଗଲା। ଆଉ ରାଇତ କେ ଯେନ୍ ଦେଖୁଥିନୁ ମହୁଲପାଲି ଆଉ ଭେରିଆ ଉପରେ ଖେଲ ବହୁତ ମଜା ଲାଗୁଥିଲା। କିଏ ଜିତବା କିଏ ହାରବା ବୋଲି କିଏ କହି ନି ପାରୁଥିଲା।
ତ ଆପଣ ବି ନିଶ୍ଚିତ ରୂପେ ଗୋଟେ ଖେଳାଳି ହେଇଥିବେ ଭବିଷ୍ୟତ ଅତୀତରେ।
ଆମେ ତ ଖେଳାଳି ଥିନୁ ଆଉ ଦେଖୁଥିନୁ ଯେ ଭେରିଆ ଟିମ୍ ଭେଲ ଜିତି ଯିବେ ବୋଲି ଯେନ୍ ଆଶା ବି ଲାଗୁଥିଲା।
ଆଚ୍ଛା, thank you sir.
ପଦ୍ମପୁର ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।